ଚିଲିକାରେ ଦମ୍ ଦେଖାଇଲେ ଅଗ୍ନିବୀର। ଭାରତୀୟ ନୌପୋତ ଚିଲିକାର ନୀଳ ଜଳରାଶିରେ 2024 ବ୍ୟାଚ୍ର ଯେଉଁ ଅଗ୍ନିବୀରମାନଙ୍କୁ ନେଇ ବୋଟ୍ ଟାଣିବା ରେଗାଟା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାର ଲକ୍ଷ୍ୟ ଥିଲା ଦୁଃସାହସିକତାର ସହିତ ଜଳପ୍ରବାହ କୌଶଳ ଶିଖିବା, ଏଥିସହିତ ମାନସିକ ଓ ଶାରୀରିକ ଶକ୍ତିର ବିକାଶ ଘଟାଇବା। 8ଟି ଟ୍ରେନିଂ ଡିଭିଜନ ଏବଂ ଜାହାଜର କର୍ମକର୍ତ୍ତା 4ଟି ଦଳ, ଏଭଳି ସମୁଦାୟ 12ଟି ଦଳ ସମ୍ମାନଜନକ ରେଗାଟା ଟ୍ରଫି ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥିରେ ଆଙ୍ଗ୍ରେ ଡିଭିଜନ ଦଳ ସାମଗ୍ରିକ ଭାବେ ଚାମ୍ପିୟନ ହୋଇଥିଲା। Commodore NP Pradeep VSM commanding officer ପ୍ରମୁଖ ବିଜେତା ଦଳ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।